ଶ୍ରୀମନ୍ଦିରରେ ବାଳଭୋଗର ଇତିହାସ। ବାଳଭୋଗ ଇଏ ମାସଟି ଯାକ ଆପଣମାନେ ବଡ଼ ସୁନ୍ଦର ଭାବରେ ବାଳଭୋଗ କଥା ଶ୍ରବଣ କରୁଥିଲେ। ଏବଂ କାର୍ତ୍ତିକ ମାସରେ ଆକାଶ ଦୀପ, ବାସ୍ତବରେ ସନ୍ଧ୍ୟା ସମୟର କଥା, କିନ୍ତୁ ଆକାଶ କ'ଣ, ଦୀପ କ'ଣ, କାହିଁକି ଦୀପ ପ୍ରଜ୍ୱଳନ, ଆକାଶକୁ ପୁଣି ଦୀପ, ଇଏ ଗୋଟେ ବଡ଼ ଆଶ୍ଚର୍ଯ୍ୟମୟ ଘଟଣା। ଦୀପ ତ ଜଳେଇବା, ଆମେ ସମସ୍ତେ ଆଲୋକ ପାଇବା, ଆକାଶକୁ ଦେଖେଇଲେ କିଏ ସେ ଆଲୋକ ପାଇବ? କାହା ପାଇଁ କିଏ ଆକାଶ ଦୀପ, ପୁଣି ତା କାର୍ତ୍ତିକ ମାସରେ? ତେଣୁ ଏସବୁ କଥାକୁ ଆମେ ନିଶ୍ଚିତ ଭାବରେ ଅବଗତ ହେବା, କିନ୍ତୁ ତା ପୂର୍ବରୁ ଆମେ ଦେଖୁଛେ ସିଧା ପ୍ରସାରଣ ମାଧ୍ୟମରେ ସିଂହଦ୍ୱାର, ଅଭ୍ୟାସ ହେଇଯାଇଛି ସିଂହଦ୍ୱାର କହିବା ନା କ'ଣ? ନାଇଁ ତ, ନା ସିଂହଦ୍ୱାର, ହଁ ସିଂହଦ୍ୱାର ଦର୍ଶନ ଇଏ। ତେବେ ଯାହା ହେଉନା କାହିଁକି ଆପଣମାନେ ଦେଖୁଛନ୍ତି ସୌନ୍ଦର୍ଯ୍ୟମୟ ଦୃଶ୍ୟ। ତୁଳସୀ ବୃକ୍ଷ ମୂଳରେ ଚାରିପଟେ ବସି ମାଗୋ ତୁଳସୀ ଦେବୀ ଅଟୁ ଶ୍ରୀକୃଷ୍ଣଙ୍କ ପ୍ରାଣବଲ୍ଲଭୀ ଦେଖୁଥିଲେ, ତା ସହିତ ମହାପ୍ରଭୁଙ୍କ ଶ୍ରୀମୁଖ ମଣ୍ଡଳକୁ ଦର୍ଶନ କରୁଛନ୍ତି ଏବଂ ଏଇ ଶ୍ରୀମୁଖ ମଣ୍ଡଳ ଦର୍ଶନ କରୁଛନ୍ତି, ମହାପ୍ରଭୁ ମଧ୍ୟ ତୁଳସୀ ଟିକେ ଧାରଣ କରିଛନ୍ତି। କାଳନ୍ଦୀ କୁଳିଆ କଦମ୍ବ ମୂଳିଆ କେକି ପୁଚ୍ଛ ଚାରୁ ଚୁଳିଆ କଜଳ କାଳିଆ କାଇଁଚ ମାଳିଆ ମଣି ମକର କୁଣ୍ଡଳିଆ କଳିତ ଲଳିତ ପୀତ ଦୁକୁଳିଆ କଳଙ୍କ ରହିତ କଳାକର ଜିତ ସୁନ୍ଦର ମୁଖ ମଣ୍ଡଳିଆ ହେ ମହାପ୍ରଭୁ ଜଗନ୍ନାଥ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ। କେତେ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ତୁଳସୀ ଚଉରା, ଏଠି ତୁଳସୀ ଗଛ ବୃକ୍ଷ ସୌନ୍ଦର୍ଯ୍ୟମୟ ରୂପ ଧାରଣ କରିଛନ୍ତି ଏବଂ ତୁଳସୀକୁ ମଝିରେ ରଖି ଚାରିପଟେ କୁଡ଼ୁଆରେ ତୁଳସୀ ବୃକ୍ଷକୁ ଆପଣ ଦେଖୁଛନ୍ତି ମଧ୍ୟ। ମହାପ୍ରସାଦ, ମହାପ୍ରଭୁଙ୍କ ମହାପ୍ରସାଦର କୁଡ଼ୁଆ ସବୁଠାରୁ ବଡ଼ ଉପଯୋଗୀ ଜିନିଷ ତୁଳସୀ ବୃକ୍ଷ ପାଇଁ। ନଡ଼ିଆ ତା ଦେହରେ ସାଲୁକନା ବନ୍ଧା ହେଇଛି, କିଛି କତା ଲାଗିଛି, କିଛି ନଡ଼ିଆ ମାନେ କତା ଛଡ଼ିଆ ଯାଇଛି। ଏସବୁ ନଡ଼ିଆର ଦୃଶ୍ୟ, ଗୁଆ ନଡ଼ିଆ ବସେଇଛନ୍ତି କାର୍ତ୍ତିକ ମାସର, ଏବଂ ତୁଳସୀ ବୃକ୍ଷରେ ପୁଷ୍ପ ପ୍ରଦାନ କରିଛନ୍ତି। ବୃକ୍ଷ ପୂଜା ଭାରତବର୍ଷର ଅନନ୍ୟ ଏବଂ ସ୍ୱତନ୍ତ୍ର, ଯାହା ବୃକ୍ଷ ପୂଜା, କାରଣ ବୃକ୍ଷଠାରୁ ମହାନତା ଆଉ କୌଣସିଥିରେ ଦେଖିବାକୁ ମିଳେନି। କାଟିବାକୁ ବୃକ୍ଷ ଯେଉଁ ବ୍ୟକ୍ତି ଯାଏ, କି ନ କରେ ସେ ତାହାର ଛାଇ ପାଏ। ଇଏ ହବିଷ୍ୟାଳୀମାନଙ୍କର ଯେଉଁ ଆଶ୍ରୟସ୍ଥଳୀ, ଯେଉଁଠି ଆଶ୍ରୟ ନେଇଛନ୍ତି, ସେଇ ସମ୍ମୁଖର ଭାଗ, ଇଏ ସମ୍ମୁଖ ଭାଗରେ ହବିଷ୍ୟାଳୀମାନେ ବସିକି କ'ଣ କରନ୍ତି ନା, ଏଠି ତୁଳସୀ ଆରାଧନା କଲାବେଳେ ବର୍ଷା ଆଜି ପାଣି ମାନେ ଉପରୁ ଇନ୍ଦ୍ରଦେବ କହିଲେ ତମେ ସବୁ ଯାଅ, ମୁଁ ଆଜି କାର୍ତ୍ତିକ ପୂଜା କରୁଛି, ତମେ ଯାଅ ସବୁ ଘରକୁ, ତମେ ବସ ବିଶ୍ରାମ କର, ବହୁତ ମାନେ ନାଚିଲଣି, ବହୁତ ଆରାଧନା କଲଣି, ବହୁତ ମହାପ୍ରଭୁଙ୍କ ସହିତ ତମର ରାସଲୀଳା ହେଲାଣି, କିନ୍ତୁ ବର୍ତ୍ତମାନ ମୁଁ ଆଉ ସହିପାରୁନି, କାରଣ ଗୋବର୍ଦ୍ଧନଙ୍କ ପୂଜା, ଏଇ ଯେଉଁ ଆମର ଛୋଟି ଦିବାଲି, ଦିବାଲି ଗୋବର୍ଦ୍ଧନ ପୂଜା ଏଇ କାର୍ତ୍ତିକ ମାସରେ, ଏଇ କାର୍ତ୍ତିକ ଦୀପାବଳିରେ ଏଇ ଗୋବର୍ଦ୍ଧନ ପୂଜା। ତେଣୁ ଇନ୍ଦ୍ର ଆସିକି ଆଗ ଦେଖିଗଲେଣି କ'ଣ ସବୁ ଆୟୋଜନ ଚାଲିଛି। ତେବେ ଯାହା ହଉ, ଏ କଥାକୁ ଆମେ ନିଶ୍ଚିତ ଭାବରେ ଅବଗତ ହେବା, କାର୍ତ୍ତିକ ମାସରେ ଆକାଶ ଦୀପ କାହିଁକି ଏବଂ ଆକାଶ ଦୀପ କ'ଣ ପାଇଁ କାର୍ତ୍ତିକ ମାସରେ ସମର୍ପଣ କରାଯାଏ। ବିଶେଷ କରି ହବିଷ୍ୟାଳୀମାନେ ଆକାଶ ଦୀପ ପ୍ରଜ୍ୱଳନ କରିବାର ମାର୍ଗ ଆପଣମାନେ ଦେଖୁଛନ୍ତି ଏଇ କାର୍ତ୍ତିକ ମାସରେ। ତେବେ ଆକାଶ ଦୀପକୁ ଆସିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଇଏ ଗୋଟିଏ ଅନ୍ୟ ସ୍ଥାନ, ଏ ସ୍ଥାନରେ ମଧ୍ୟ ବସିଛନ୍ତି ସମସ୍ତ ଭକ୍ତମାନେ। ମାନେ ଏଠି ଭକ୍ତା କୁହାଯିବନି, ଏଠି ଭକ୍ତର ବିପରୀତ ଭକ୍ତା ନୁହେଁ। ଯଦି ଭକ୍ତର ବିପରୀତ ଭକ୍ତା ହେବ, ବାଳକର ବିପରୀତ କ'ଣ ବାଳକା ହେବ? ଭକ୍ତ ମାନେ ଏକ ସ୍ୱତନ୍ତ୍ର ମହାପ୍ରଭୁଙ୍କର ଏଠି ସମସ୍ତେ ଅହಂ ଭକ୍ତ ପରାଧୀନ, ସେଠି ନାରୀ ପୁରୁଷର ଭେଦାଭେଦ ନାହିଁ। ତେଣୁ ଏଠି ବଢ଼ିଆ ସୁନ୍ଦର ଭାବରେ ସମସ୍ତେ ବସିଛନ୍ତି, ତୁଳସୀ ଆରାଧନା କରୁଛନ୍ତି ସମସ୍ତ ଭକ୍ତମାନେ। ତେଣୁ ଏଠି ମହାପ୍ରଭୁଙ୍କର ଇଏ ଦର୍ଶନ ଦେଖୁଛନ୍ତି କ'ଣ, ଏଠି ଭଗବାନ ଶ୍ରୀକୃଷ୍ଣଙ୍କୁ ବଇଁଶୀ ସହ ଗୋଟିଏ ଜାଗାରେ ଝୁଲେଇବାର ଦୃଶ୍ୟ ବା ସମସ୍ତେ ଦର୍ଶନ କରିବା ସୌଭାଗ୍ୟ ପାଇବାର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଆଉ ଜଣେ ରାଧାରାଣୀ ହେଇ ବସିଛନ୍ତି, ଆଉ ଜଣେ ଏପଟେ କୃଷ୍ଣ ହେଇ ବସିଛନ୍ତି, ଆଉ କିଛି ମା ମାନେ ନାମ କୀର୍ତ୍ତନ କରୁଛନ୍ତି। କୃଷ୍ଣଙ୍କୁ ଦିଅ ତୁ ତୁଳସୀ ରେ ମଦାଳସୀ, ହୃଷ୍ଟ ହୋଇବେ ବ୍ରହ୍ମରାଶି ରେ ମଦାଳସୀ। ସନ୍ଥ ଅଭିରାମ ପରମହଂସଙ୍କର ଇଏ ସୁନ୍ଦର ପଦ, ମନେ ପଡ଼ିଯାଏ, କୃଷ୍ଣଙ୍କୁ ଦିଅ ତୁ ତୁଳସୀ, ତୁଳସୀ ବିନା ଯେତେ ଭୋଗ ନୁହେଁ ସେ ମୋର ଉପଯୋଗ। ନିଶ୍ଚିତ ଭାବରେ ତୁଳସୀ ଆରାଧନାର ମାସ ଏ ମାସ, ଧର୍ମର ମାସ। ଆପଣମାନେ ଦର୍ଶନ କରୁଛନ୍ତି, ହାତ ଟେକି ଦେଉଛନ୍ତି ମା ଏଠି ନିଜର ଭାବଧାରାରେ। ଏଠି ଭଗବାନ ଶ୍ରୀ ସତେ ଯେମିତି ଯଶୋଦା ମା ତା ସନ୍ତାନକୁ ବୁଝଉଛି, ମା ଯଶୋଦା କାହ୍ନୁକୁ ବୁଝଉଛି। ଅଝଟିଆ ଭାରି ଅଝଟିଆ ମୋରି କାହ୍ନା, ଯେତେ ବୁଝେଇଲେ ବୁଝୁନି ଜମା, ତୁନି ତାନି ହୋଇ ନ ପଡ଼ିଲେ ଶୋଇ, ମୁଣିରେ ପୂରେଇ ଧରି ନେଇ ଯା। ବାଇଆ ରାଜା ରେ ବାଇଆ ରାଜା, କାହ୍ନୁକୁ ଆମର ନିଦ ଦେଇଯା। ଶୁଆଇଲା ବେଳକୁ, ଖୁଆଇଲା ବେଳକୁ, ସବୁଥିରେ କେବଳ ମା ବୁଝେଇ ବୁଝେଇ ତାର ସମୟ ଅତିବାହିତ ହେଇଯାଇଛି ମା ଯଶୋଦା। ଆଉ ଶେଷକୁ ଯାହା ବୁଝିବା ପାଇଁ ମା ଚାହିଁଥିଲା, ମହାପ୍ରଭୁ ଏମିତି ଅବୁଝା କରି ରଖିଗଲେ, 4 ଦିନ ପାଇଁ କଣ୍ଟ ଦେଇଗଲା, ନୟନୁ ଝରିଲା ଲୋତକ ଧାରା, ଚାଲିଗଲା, ଆଉ ଫେରିଲାନି ସେ ପୁଅ। ତେଣୁକରି ଏଠି ବଢ଼ିଆ କଥା ମଧ୍ୟ ଆସିଛି। ଭଗବାନ ଶ୍ରୀରାମଙ୍କ ଜନ୍ମ ବେଳେ କୌଶଲ୍ୟା ମଧ୍ୟ ସେଇ କଥା କହିଥିଲେ, ମୋତେ ସେଭଳି ପୁଅ ଦରକାର ନାହିଁ ଯିଏ ଦାନ ନେବା ପାଇଁ ବଳି ଦ୍ୱାରକୁ ଗଲା, ଭିକ୍ଷା ମାଗିବାକୁ ବ୍ରତ ଘରେ ଗଲା ଯେ ଗଲା, ଆଉ ଆସିଲାନି। ମୋର ସେଭଳିଆ ପୁଅ ଦରକାର ନାହିଁ, ଆଉ ସେଭଳିଆ ପୁଅ ଦରକାର ନାହିଁ, ମାନେ କୃଷ୍ଣ ଭଳି ପୁଅ ଦରକାର ନାହିଁ। ମାଆକୁ ଅବୁଝା କରିଦେଇକି ମୁଁ ଏଇ ଆସିବି, 4 ଦିନ ପାଇଁ ଯାଉଛି। ରାଧାରାଣୀକି କହିଲେ, ସମସ୍ତଙ୍କୁ କହିଲେ ମୁଁ ଯାଉଛି ମଥୁରାପୁରକୁ ଧନୁଯାତ୍ରା ଦେଖିବାକୁ, ଯେ ଯାଇଛନ୍ତି ଯାଇଛନ୍ତି, ଆଉ ଫେରି ନାହାନ୍ତି। ତେଣୁ ମୋର ସେଭଳିଆ ପୁଅ ମୋର ମଧ୍ୟ ଦରକାର ନାହିଁ। ତାହେଲେ ତୋର କୋଉ ଭଳିଆ ପୁଅ ଦରକାର ମା? ସମସ୍ତେ ପୁରା ଉଦଣ୍ଡ କୀର୍ତ୍ତନ, ସମସ୍ତଙ୍କର ଉଦଣ୍ଡ କୀର୍ତ୍ତନ ଆପଣ ଦେଖୁଛନ୍ତି। ଆକାଶ ଦୀପ କ'ଣ ଜାଳିବେ, ଦୀପ ପଛରେ ଜାଳିବା, ଆଗ ସର୍ବପ୍ରଥମେ ଏମାନଙ୍କ ସହିତ ସାମିଲ ହବା। ହବିଷ୍ୟାଳି କାର୍ତ୍ତିକ ଯେଉଁମାନେ ଦେଖନ୍ତି, ମାନେ ବ୍ରତ ପାଳୁଥିବା ବ୍ୟକ୍ତି ବିଶେଷଙ୍କୁ, ବ୍ରତଧାରୀମାନଙ୍କୁ ଯେଉଁମାନେ ଦର୍ଶନ କରନ୍ତି, ସେମାନେ ମୁକ୍ତି ପାଇଯାଆନ୍ତି, ଆଉ ସେମାନଙ୍କର ମଧ୍ୟ ପୁଣ୍ୟ ଅନେକ ହେଇଥାଏ। ୟାର ନିଛକ ଉଦାହରଣ, ଜ୍ୱଳନ୍ତ ଉଦାହରଣ ଆପଣମାନେ ଏଇ କାର୍ତ୍ତିକ ମାସରେ ଧନେଶ୍ୱର ବିପ୍ର ପ୍ରସଙ୍ଗରେ ମଧ୍ୟ ପାଇପାରିବେ। ଏଇ କାର୍ତ୍ତିକ ମାସରେ ଦେଖିକି କେବଳ ପୁଣ୍ୟ କ'ଣ ଅଛି? ଜୀବନ ସାରା ପୁଣ୍ୟ କିଛି ନାହିଁ, ଯାହା ଦେଖିଲେ ପାପ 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 ପାପ। ଆରେ ପାପ ତ ପୁଣି ହଉ ଠିକ ଅଛି, ପାପ ଯଦି ଅଛି ତାର ବାପ ଅଛି ନା। ତେବେ ଇଏ ସବୁକୁ ଦେଖିଲା ବେଳକୁ ଗୋଟିଏ ମାସ ତାର ବାହାରିଛି ପୁଣ୍ୟ। ସେ ପୁଣ୍ୟଟି କ'ଣ ନା ଇଏ ଲୋକ କାର୍ତ୍ତିକ ବ୍ରତ ଦେଖିଛି। ଯୋଉ ମା ମାନେ କେମିତି ସବୁ ପ୍ରାତଃ ସ୍ନାନ ସକାଳୁ ଉଠି ହୁଳହୁଳି ପକେଇ ତୁଳସୀ ଆରାଧନା କରି, ଅର୍ଥ ସିଏ ତାର ଯାଇଥିଲା ବେପାର କରିବାକୁ, ଏ ଯୋଉ ଭଡ଼ା ଘରେ ରହୁଥିଲା ସେଇ ପାଖରେ ଏମାନେ ସବୁ କାର୍ତ୍ତିକ ବ୍ରତ ପାଳନ କରୁଥିଲେ, ସେ ତାକୁ ହିଁ ଦେଖିଛି, ଉଦ୍ଧାର ପାଇଛି। ତେଣୁ କାର୍ତ୍ତିକ ବ୍ରତ ଦେଖିବା ବ୍ୟକ୍ତି ବିଶେଷ ମାନଙ୍କର ମଧ୍ୟ ଅଶେଷ ପୁଣ୍ୟ ହେଇଥାଏ ଏବଂ ସେମାନେ ମଧ୍ୟ ବିଷ୍ଣୁ ଲୋକକୁ ଗତି କରିଥାନ୍ତି, ଯମ ସେମାନଙ୍କ ପାଖ ମାଡ଼ନ୍ତିନି। ଆଉ ସହଜେ ତ ଇଏ ପାପ ଛଡ଼ା ପୁର, କଳା ଠାକୁର ଏଠି ବସିଛନ୍ତି। ଏସବୁ କଥାବସ୍ତୁ ତ ଆମେ ଆଗକୁ ଯିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜିଶୁକ୍ରବାର ଏବଂ କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଷଷ୍ଠୀ ତିଥି, ତାରିଖ 3/11/2023। ଦର୍ଶକ ବନ୍ଧୁ, ଆଜି ସୂର୍ଯ୍ୟୋଦୟ 5ଟା ବାଜି 52 ମିନିଟ୍ 14 ସେକେଣ୍ଡ, ସୂର୍ଯ୍ୟାସ୍ତ ଅଛନ୍ତି 5ଟା ବାଜି 8 ମିନିଟ୍ 18 ସେକେଣ୍ଡ। ଦର୍ଶକ ବନ୍ଧୁ, ଆଜି ଯେଉଁମାନେ ମୃତ୍ୟୁବରଣ କରିବେ, ମୃତ ବ୍ୟକ୍ତିମାନଙ୍କର ସକାଳ 6ଟା ବାଜି 16 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ, 10ଟା ବାଜି 46 ମିନିଟ୍ 59 ସେକେଣ୍ଡ ପର୍ଯ୍ୟନ୍ତ। 10ଟା ବାଜି 47 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ, ଶାନ୍ତି କରଣୀୟ। ଆଜି ଷଷ୍ଠୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ତେବେ ଆଜିର ଯଦି ଆମେ ଖାଦ୍ୟ ସଂଯମକୁ ଦେଖିବା, ତାହେଲେ ଆଜି ନିମ ଭକ୍ଷଣ ନିଷେଧ ଏବଂ ରାତ୍ରି 10ଟା ବାଜି 47 ମିନିଟ୍ ପରେ ତାଳ ଭକ୍ଷଣ ନିଷେଧ। ତେବେ ଦର୍ଶକ ବନ୍ଧୁ, ଏଥର ଆସନ୍ତୁ ଜାଣିବା ଆଜିର ଶୁଭ ବେଳା। ସୂର୍ଯ୍ୟ ଉଦୟ ଠାରୁ 6ଟା ବାଜି 42 ମିନିଟ୍ ପର୍ଯ୍ୟନ୍ତ ରାଧାରାଣୀକି ଭିଡ଼ୁଛନ୍ତି, ଚାଲେ ତ ଏଇ ଗୋପୀମାନେ ସମସ୍ତେ, ଗୋପୀ ସମୂହ, ଏଠି ଗୋପୀ ସମୂହ ରାଧାରାଣୀ, ରାଧାରାଣୀ କିନ୍ତୁ ଆଉ ଯିବାକୁ ରାଜି ନୁହଁ। ସେ ଏପଟେ କାହ୍ନୁ ଯାଇକି ମାଙ୍କୁ ପଚାରୁଛନ୍ତି, ପଚାରିଲେ ରାଧିକାଙ୍କୁ ଦିନେ ନନ୍ଦ ବଳା, ରାଧା କାହିଁ ଗୋରୀ ହେଲେ ମୁଁ କାହିଁକି କଳା।
ମାନେ ଇଏ କାହ୍ନୁର ଦର୍ଶନ, କିନ୍ତୁ ଏପଟେ ରାଧାରାଣୀ ମୁହଁକୁ ମାନେ ଚୁପଚାପ ବସି ଯାଇଛନ୍ତି। ଆଚ୍ଛା ହଉ, ତେବେ ଆଜିର ଶୁଭ ବେଳା ଆପଣମାନେ ପ୍ରାତଃ ସମୟରୁ ସୂର୍ଯ୍ୟ ଉଦୟ ଠାରୁ 6ଟା ବାଜି 42 ମିନିଟ୍ ମଧ୍ୟରେ ଥିଲା ଏବଂ ପୁନଃ 7ଟା ବାଜି 30 ମିନିଟ୍ ଠାରୁ 9ଟା ବାଜି 54 ମିନିଟ୍ ମଧ୍ୟରେ ଅଛି ଏବଂ 12ଟା ବାଜି 18 ମିନିଟ୍ ଠାରୁ 3ଟା ବାଜି 30 ମିନିଟ୍ ମଧ୍ୟରେ ଶୁଭବେଳା ଏବଂ 4ଟା ବାଜି 18 ମିନିଟ୍ ଠାରୁ ସୂର୍ଯ୍ୟାସ୍ତ 5ଟା ବାଜି 8 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା ଏବଂ ସନ୍ଧ୍ୟା 5ଟା ବାଜି 55 ମିନିଟ୍ ଠାରୁ ରାତ୍ରି 9ଟା ବାଜି 7 ମିନିଟ୍ ମଧ୍ୟରେ ଶୁଭବେଳା ଏବଂ 11ଟା ବାଜି 31 ମିନିଟ୍ ଠାରୁ 2ଟା ବାଜି 43 ମିନିଟ୍ ମଧ୍ୟରେ, ପୁନଃ 3ଟା ବାଜି 31 ମିନିଟ୍ ଠାରୁ ରାତି ପାଇ ଆସୁଥିବା 5ଟା ବାଜି 7 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା ଆପଣମାନେ ପାଇପାରିବେ। ଇଏ ତ ଥିଲା ବାର ମାନେ ଶୁଭବେଳା। ଏବଂ ଆସନ୍ତୁ ଏଥର ଜାଣିବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। କ'ଣ ଦହି ମନ୍ଥନ ନା କ'ଣ ହେଉଛି? ଇଏ ନେଇକି କୋଳି ନେଇକି ଯାଇଛନ୍ତି ନା କ'ଣ? ମା, କାହିଁକିନା ଏତେ ଭାଦ୍ରବ ମାସରେ ଏସବୁ ନୀତି ମାନେ କୋଳି ବିକା ନୀତି ଏଠି। ଆହା, ଏ କାଚ ପିନ୍ଧେଇବା ଦୃଶ୍ୟ ଏଠି ଦେଖୁଥିଲେ। ଏଇ ଯୋଉ ଭାତ ରଖ ରଖ ରସିକାରେ ଘନ କୁନ୍ତଳା, ତୋ କରକୁ କଳା କାଚ ମାନିବ ପରା। କାଚରା ବେଶରେ ଯାଇଥିଲେ ମହାପ୍ରଭୁ। ଇଏ ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳାଭିତ୍ତିକ। ଆଜି କାର୍ତ୍ତିକ ମାସଟି ବିଶେଷ ଭାବରେ ଶ୍ରୀକୃଷ୍ଣଙ୍କ ଲୀଳାଭିତ୍ତିକ, ଅର୍ଥ ବାଳଧୂପ, ଇଏ ବାଳଭୋଗ, ଶ୍ରୀକୃଷ୍ଣଙ୍କ ଲୀଳାଭିତ୍ତିକ ବାଳଭୋଗ, ହଁ ବାଳଭୋଗ ଏବଂ ଶ୍ରୀକୃଷ୍ଣଙ୍କ ଲୀଳାଭିତ୍ତିକ ଇଏ ଦାମୋଦର ପୂଜା, ରାଧା ଦାମୋଦର ପୂଜା। ଏ ଯେଉଁ ଦାମୋଦର ମାସ, ଇଏ ଦାମୋଦର ମାସଟି ଶ୍ରୀକୃଷ୍ଣଙ୍କ ଲୀଳାଭିତ୍ତିକ। କାହିଁକି ଆସିଗଲେ ଏଠି? କିଏ ସେ ଆସିଲେ? କାହାକୁ ଆଣିଲେ? ଯମୁନା ପାରି ଦୃଶ୍ୟ ନା କ'ଣ? ଆଉ ଟିକେ ଭଲ ଭାବରେ ଦେଖି ଗୋଟିଏ ଗୋଟିଏ ଫଟୋ ପୁଣି ଥୁଆ ହେଲା, କାହିଁକିନା ସବୁ ଓଦା ହେଇଯିବ, କାହ୍ନୁ ଓଦା ହେଇଯିବ ବୋଲି ଉଠେଇକି ସବୁ ନେଇଯାଇଥିଲେ ବୋଧେ। ବର୍ଷା ପଡ଼ୁଥିଲା, ଅଚାନକ କୁଆଡ଼େ ଥିଲା କିଛି ନାହିଁ, ଅଳ୍ପ ସମୟରେ ବର୍ଷାରେ ଭିଜେଇ ଦେଲା, ସମସ୍ତଙ୍କୁ ଓଦା କରିଦେଲା। ତେବେ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଆଜି ବାଦ ବିବାଦରେ ଦିନଟି ଅତିବାହିତ ହୋଇପାରେ। ବୃଷ ରାଶି ଉତ୍ସାହିତ ଦେଖାଦେବେ। ମିଥୁନ ରାଶି ବ୍ୟକ୍ତି ବିଶେଷ ମାନେ ଆଜି ପରାଧୀନତା ସ୍ୱୀକାର କରିପାରନ୍ତି। କର୍କଟ ରାଶି ସୁଖ ସମ୍ମାନ ଲାଭ କରିବେ। ସିଂହ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଆଜି ବ୍ୟୟ ଯୋଗ ଅଛି। ତେବେ କନ୍ୟା ରାଶି ବ୍ୟକ୍ତି ବିଶେଷ ମାନେ ଆଜି ଧନ ପ୍ରାପ୍ତି ହେବାର ସମ୍ଭାବନା ଅଛି। ତୁଳା ରାଶି କର୍ମଚଞ୍ଚଳତା ଦେଖାଦେବେ ଏବଂ ବିଛା ରାଶି ସେବା ପୂଜାରେ ଦିନଟିକୁ ଆଜି ଅତିବାହିତ କରିପାରନ୍ତି। ଧନୁରାଶି ଦୁଃଖ କଷ୍ଟ ରୂପକ ଦିନଟି ଆଜି ଟିକେ ଅତିକ୍ରମ ହେବ। ମକର ରାଶି ମିତ୍ର ଲାଭର ଯୋଗ ଅଛି ଏବଂ କୁମ୍ଭ ରାଶି ଦୃଢ଼ ମନା ହେବେ। ମୀନ ରାଶି ଆଜି ଦିନଟି ଟିକେ ଖାଲି ଚିନ୍ତା ଚିନ୍ତା ଚିନ୍ତାରେ ଦିନଟି ଅତିବାହିତ ହେଇପାରେ, ଅର୍ଥ ଆଜି ଚିନ୍ତାଗ୍ରସ୍ତ ରହିବେ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ଏବେ ଆପଣମାନେ ଦେଖୁଛନ୍ତି ବଡ଼ ସୁନ୍ଦର ଭାବରେ ମା ମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କେଡ଼େ ସୁନ୍ଦର ଦୃଶ୍ୟ ଏଠି। କୃଷ୍ଣ କଥା ଦିନେ ଭାଳି ଭାଳି ମନେ ଭାନୁ ଲାଗି ଯେନେ ନଳିନୀ। କୃଷ୍ଣଙ୍କ କଥା ମନେ। ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଫଟୋ। ଆଉ ଏଠି ବଢ଼ିଆ ପୌରାଞ୍ଚଳ ମିଶନ ଶକ୍ତି ମହାସଂଘ ଶକ୍ତି, ଯାହା ହଉ, ହଁ ପୁରୀ, ହଁ ଏଠି ବଢ଼ିଆ ସୁନ୍ଦର ଭାବରେ। ହଁ, ଏଠି ଯେଉଁ ତୁଳସୀ ପାଖରେ ଜଗନ୍ନାଥଙ୍କର, ଏଇଠି ମୂଳେ ତୋର ଗଙ୍ଗା ଆମେ କୁହେ, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ମହାପ୍ରଭୁଙ୍କ ମଥାରେ ତୁଳସୀ ଧାରଣ, ତୁଳସୀ ବୃକ୍ଷ ମୂଳରେ ମହାପ୍ରଭୁଙ୍କ ବିଶ୍ରାମ, ତୁଳସୀ ବୃକ୍ଷଙ୍କ ପାଖରେ ମହାପ୍ରଭୁଙ୍କ ସମର୍ପଣ। ଏଠି ତୁଳସୀ ତ ମହାପ୍ରଭୁଙ୍କୁ ସମର୍ପଣ ହେଇଛନ୍ତି, ଏକଥା ସମସ୍ତେ ଜାଣିଛନ୍ତି। ତୁଳସୀ ମହାପ୍ରଭୁଙ୍କୁ ପ୍ରଦାନ କରାଯାଉଛି, କିନ୍ତୁ ମହାପ୍ରଭୁ ନିଜେ ତୁଳସୀଙ୍କୁ ସମର୍ପଣ ହେଇଯାଇଛନ୍ତି। ବିଲକ୍ଷଣ କଥା ଇଏ ଜଳନ୍ଧର ପ୍ରସଙ୍ଗରୁ, ଜଳନ୍ଧର ବଧ ପ୍ରସଙ୍ଗରେ ବିଭିନ୍ନ ପ୍ରକାର ରୂପ ଧାରଣ କରିବା କାରଣ କ'ଣ? ତୁଳସୀଙ୍କ ପାଖରେ ମହାପ୍ରଭୁ ଦୋଷୀ ହେଇଛନ୍ତି, ନିଜ ଦୋଷକୁ ସ୍ୱୀକାର କରିଛନ୍ତି। କାରଣ ଏହାର ପଛରେ ଉଦ୍ଦେଶ୍ୟ ଏଇଆ, ଜଗତର ମଙ୍ଗଳ, ଗୋ ଦ୍ୱିଜ ଦେବ ହିତକାରୀ, ସମସ୍ତଙ୍କ ହିତ ସାଧନା ପାଇଁ। ତେବେ ଗୋଟିଏ କଥା ଆସିଛି, କାର୍ତ୍ତିକ ମାସରେ ଆକାଶ ଦୀପ। ଏଠି ଦୀପ ତ ସମସ୍ତେ ଲଗାଉଛନ୍ତି। ପ୍ରଥମେ ଗୋଟିଏ ଶ୍ରେଷ୍ଠ କଥା ଆସିବ, ଏ ଯେଉଁ ଦୀପ ଆପଣ ଦେଖିବେ, ଦୀପ ଆଗ ଆସିବା, ଆକାଶ ପଞ୍ଚ ମହାଭୂତ ଭିତରେ ଏକ ସ୍ୱତନ୍ତ୍ର, ଯାହା ମାନେ ଆମର କ୍ଷିତି ଜଳ ପାବକ ଗଗନ ସମୀରା ପଞ୍ଚର ଚିତୟ ଅଧମ ଶରୀରା। ଆମ ଶରୀର ପାଞ୍ଚଟି ମହାଭୂତରେ ହିଁ ଗଠିତ। ଆଉ ଏ ଶରୀର ଯେତେବେଳେ ବିଲୀନ ହୁଏ, ସେ ପଞ୍ଚ ମହାଭୂତରେ ହିଁ ବିଲୀନ ହେଇଯାଏ। ଇଏ ପଞ୍ଚ ମହାଭୂତରେ ଆମ ଶରୀର କ'ଣ ଗଠନ କେମିତି କରାଯାଇଛି ନା କ୍ଷିତି ଜଳ ପାବକ ଗଗନ ସମୀରା। କ୍ଷିତି କହିଲେ ପୃଥିବୀ, ଜଳ କହିଲେ ଜଳ ବା ବରୁଣ, ଜଳ ରସର ପ୍ରତୀକ। ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ଯଦି ଜଳ ନ ରହିବ ତାହେଲେ ଆମ ଅବସ୍ଥା ଖରାପ ହେଇଯିବ, ଆମେ କିଛି କରିପାରିବାନି। ଜଳ, ପୃଥିବୀ, ଜଳ, ପାବକ, ପାବକ କହିଲେ ଅଗ୍ନି। ପ୍ରଦୀପଟିଏ ସଦାବେଳେ ମହାପ୍ରଭୁଙ୍କ ପାଖରେ ଲାଗି ରହିଛି। ଅଗ୍ନି, କ୍ଷିତି, ଜଳ, ପାବକ, ଗଗନ, ଗଗନ କହିଲେ ଆକାଶ, ଯାହା ଶୂନ୍ୟ ତତ୍ତ୍ୱ, ଏବଂ ସମୀରା, ସମୀରା କହିଲେ ପବନ। ଇଏ ପାଞ୍ଚଟି ମହାଭୂତ ବୋଲି କୁହାଯାଏ। ପଞ୍ଚଭୂତ କହନ୍ତି, କିନ୍ତୁ ମହାଭୂତ ଇଏ। ଇଏ ପଞ୍ଚ ମହାଭୂତର ଶରୀର ଇଏ ଯେତେବେଳେ ବିଲୀନ ହୁଏ, ଇଏ ପଞ୍ଚ ମହାଭୂତରେ ବିଲୀନ ହୁଏ। ସେଥିମଧ୍ୟରେ ଆକାଶ ଦୀପଟିଏ, ଗୋଟିଏ ଆକାଶ ଦୀପ ପ୍ରଜ୍ୱଳନ କରିବା ଦ୍ୱାରା ପଞ୍ଚ ମହାଭୂତଙ୍କ ଉପାସନା ହେଇଥାଏ ଏବଂ ଏ ପାଞ୍ଚ ଜଣଙ୍କର ପୂଜା ହେବା ସହିତ ଅଗ୍ନି, ଅର୍ଥାତ୍ ଯିଏ ଅଗ୍ନି ହେଉଛନ୍ତି ସୂର୍ଯ୍ୟଙ୍କର ଶିଷ୍ୟ, ଜଣେ ଗୁରୁଙ୍କ ପାଖକୁ ଶିଷ୍ୟଙ୍କୁ ପଠେଇବା, ଅର୍ଥାତ୍ ଅଗ୍ନିଙ୍କୁ ତାଙ୍କ ଗୁରୁ ଅଭିମୁଖୀ କରିବାର ଦର୍ଶନ ଆକାଶ ଦୀପରେ ମିଳିଥାଏ। କେମିତି ଦେଖନ୍ତୁ, ବ୍ରାହ୍ମଣସ୍ୟ ମୁଖମାସୀଦ ବାହୁ ରାଜନ୍ୟ କ୍ରେତ। ବୈଦିକ କଥାରେ ଆସେ, ସୂକ୍ତରେ ଆସେ। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ମହାପ୍ରଭୁ ପତିତପାବନଙ୍କ ମୁଖାରବିନ୍ଦକୁ ଏବଂ ଭକ୍ତମାନଙ୍କର ମନ୍ଦିର ଭିତରକୁ ପ୍ରବେଶକୁ ସିଂହଦ୍ୱାରର ଦୃଶ୍ୟ। ତେବେ ବ୍ରାହ୍ମଣ ହେଉଛନ୍ତି କିଏ ସେ ନା ଭଗବାନଙ୍କ ମୁଖରୁ ଉଦ୍ଧୃତ। ବ୍ରାହ୍ମଣମାନଙ୍କ ଗୁରୁ କିଏ ସେ ନା ଅଗ୍ନି। ଅଗ୍ନିଙ୍କ ଗୁରୁ କିଏ? ସୂର୍ଯ୍ୟ। ସୂର୍ଯ୍ୟଙ୍କ ଗୁରୁ କିଏ ନା ଭଗବାନ। ତେଣୁ ଆକାଶ ଦୀପଟି ଉର୍ଦ୍ଧ୍ୱକୁ ଯିବାର ଅର୍ଥ ଅଗ୍ନି ସହଜେ ତାର ଗତି ହେଉଛି ଧର୍ମ ଉର୍ଦ୍ଧ୍ୱକୁ ଯିବା। ତେଣୁ ଆକାଶ ମାର୍ଗରେ ପ୍ରଦୀପଟିଏ ପ୍ରଜ୍ୱଳନ କରି ସମସ୍ତ ଦେବଦେବୀମାନଙ୍କୁ ଏକ ସଂକେତ ପ୍ରଦାନ କରିବା। ଦେବତାମାନେ ଯେତେବେଳେ ଆସନ୍ତି, ପିତୃଲୋକମାନେ ଯେତେବେଳେ ଆସନ୍ତି, ସେମାନେ ଦେଖନ୍ତି ଏଇ ଘରେ କାର୍ତ୍ତିକ ବ୍ରତ ଚାଲିଛି। ଆଉ ବିଶେଷ କରି ଏହା ଆରମ୍ଭ ଗ୍ରାମୀଣ 16 ଶାସନରୁ। 16 ଶାସନ ଅର୍ଥାତ୍ ଯେମିତି ଆମର ଶାସନୀ ବ୍ରାହ୍ମଣମାନଙ୍କର କଥା ଆସେ, ବ୍ରାହ୍ମଣ ଘର ମାନଙ୍କରେ ମା ମାନେ ଯେତେବେଳେ ବିଧବା ହେଇଯାଆନ୍ତି, ସ୍ୱାମୀ ପରିତ୍ୟକ୍ତା ହେଇଯାଆନ୍ତି, ସ୍ୱାମୀ ଯେତେବେଳେ ଇହଧାମରୁ ବିଦାୟ ନେଇଯାଆନ୍ତି, ପରମ ସ୍ୱାମୀଙ୍କୁ ପାଇବା ପାଇଁ କାର୍ତ୍ତିକ ବ୍ରତଟି ପାଳନ କରନ୍ତି, ଯାହା ତାର ଦେଖାଦେଖିରେ ଅନ୍ୟମାନଙ୍କର ମଧ୍ୟ ପାଳନ ଆରମ୍ଭ ହେଇଛି। ତେବେ ଯେତେବେଳେ ସେ ପାଳନ କରନ୍ତି, ସେ କ'ଣ କରନ୍ତି ନା କାର୍ତ୍ତିକ ମାସରେ ଦୀପ ତ ଚଉରା ମୂଳେ ଲଗାନ୍ତି, କିନ୍ତୁ ସନ୍ଧ୍ୟା ସମୟରେ ସେ ଆକାଶ ଦୀପଟିଏ ଜଳେଇ ତାପରେ କ'ଣ କରନ୍ତି, କାର୍ତ୍ତିକ ପୁରାଣ ଶୁଣିବା ୟା ଶାନ୍ତ ହୋଇ ବସିବା, ନାମ କୀର୍ତ୍ତନ କରିବା ଅତିବାହିତ। ଆଉ ସନ୍ଧ୍ୟା ପରେ ତାଙ୍କର କିଛି କାମ ନଥାଏ, ଅର୍ଥ ରାତିରେ ସେ ନିଅନ୍ତି ବିଶ୍ରାମ। ଏ ହେଉଛି ଆକାଶ ଦୀପ ଲଗେଇ। କିନ୍ତୁ ଆକାଶ ଦୀପରେ ଟିକେ ଖର୍ଚ୍ଚ ଥାଏ। କେମିତି ଖର୍ଚ୍ଚ ଥାଏ ନା ଗୋଟିଏ ବାଉଁଶ, ବଡ଼ ବାଉଁଶଟିଏ, ତା ପାଇଁ ଦଉଡ଼ି, ପୁଣି ଗୋଟିଏ ଶଗଡ଼ି, ଗୋଟିଏ ଆଟିକା, ଛୋଟ ଛୋଟ ଛିଦ୍ର ହବ, କାରଣ ଅଳ୍ପ ଛୋଟିଆ ଛୋଟିଆ, ତା ଉପରେ ଗୋଟିଏ ପଲମଟିଏ, ଅର୍ଥ ତା ଉପରେ ଘୋଡ଼େଇ ଦିଆଯିବ, ସରାଟିଏ ଘୋଡ଼େଇ ଦିଆଯିବ, ସେଥିରେ ପୁଣି ଗୋଟିଏ ଭିତରେ ଦୀପଟିଏ ରହିବ, ଦୀପଟି ରାତି ସାରା ଜଳିବ, ତା ଦେହରେ ଘିଅ ଦେବାକୁ ପଡ଼ିବ, ଘିଅ ବଳିତା ଏସବୁ ଥୋଇକି ଦୀପଟି ଭିତରେ ରଖିକି ତାକୁ ଧୀରେ ଧୀରେ ଅତି ସନ୍ତର୍ପଣରେ ଉପରକୁ ଉପରକୁ, ଅର୍ଥ ଦଉଡ଼ି ସାହାଯ୍ୟରେ ଉଠେଇବାକୁ ପଡ଼ିବ ଆକାଶ ଦୀପ। ମହାଦୀପ ଯଦିଓ ମହାପ୍ରଭୁ ପ୍ରତି ମାନେ ଏକାଦଶୀରେ ଉଠାନ୍ତି ଶ୍ରୀମନ୍ଦିରକୁ, ଆଉ ଯଦି ଜାଗର ରାତ୍ରିରେ ଶଙ୍କର ଭଗବାନ ବର୍ଷକ ଥରେ ଉଠାନ୍ତି, 15 ଦିନରେ ଥରେ ମହାଦୀପ ଯାଏ ମହାପ୍ରଭୁଙ୍କର ଏକାଦଶୀ କି ଏକାଦଶୀରେ, କିନ୍ତୁ ଭକ୍ତ ତାଙ୍କର ଏତେ ମହାନ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମାସଟି ଯାକ ସେ ଆକାଶ ଦୀପ ପ୍ରଦର୍ଶନ କରିଥାନ୍ତି। ଆପଣ ଚିନ୍ତା କରନ୍ତୁ, 12 ମାସରେ 24 ଏକାଦଶୀ, 24 ଏକାଦଶୀରେ ମହାଦୀପ ଉଠେଇ ଭଗବାନ ସମସ୍ତ ଜଗତଙ୍କ ମଙ୍ଗଳ କାମନା କଲା ବେଳେ କାର୍ତ୍ତିକ ବ୍ରତଧାରୀ ମାନେ ଯେଉଁ ଆକାଶ ଦୀପକୁ ପ୍ରଜ୍ୱଳନ କରିଥାନ୍ତି, ତାହା ମାସ ଭରି ପ୍ରଜ୍ୱଳନ କରିଥାନ୍ତି ଏବଂ ଯାହା ମହାପ୍ରଭୁଙ୍କ ଠାରୁ ପାଦେ ଆଗରେ, ଅର୍ଥାତ୍ 6 ଦିନ ଅଧିକ ସେ ପାଳନ କରିଥାନ୍ତି, ଅର୍ଥ ପ୍ରଦର୍ଶନ କରିଥାନ୍ତି ଆକାଶ ଦୀପ। ଏଠିରେ ଆପଣ ଚିନ୍ତା କରୁଥିବେ କାହିଁକି ନା ଷଡ଼ରିପୁ ଠାରୁ ଦୂରରେ ମୋତେ ରଖିବା ପାଇଁ ଦିଅ ସଦବୁଦ୍ଧି ସୁବୁଦ୍ଧି ପଥ ଯିବୁ ଏଡ଼ାଇ। ଦୁର୍ଗମ ପଥକୁ ଆମେ ଏଡ଼େଇ ଯିବୁ। ତେଣୁ ଏଠି ଷଡ଼ରିପୁ ଠାରୁ ଦୂରରେ ରହିବା, ଯେହେତୁ ଏ ମାସଟି ଷଡ଼ାନନଙ୍କ ନାମରେ, ଏ ମାସଟି ଷଡ଼ାନନଙ୍କ ନାମରେ। ଷଡ଼ାନନ କିଏ ସେ ନା କାର୍ତ୍ତିକେୟ, କାର୍ତ୍ତିକ ଶଙ୍କରଙ୍କ ପୁତ୍ର, ବ୍ରହ୍ମଚାରୀ। ତେଣୁ ଏଠି 6 ଦିନ ଅଧିକା ଏଇଥିପାଇଁ, ଯାହାକୁ ଆପଣ ଦେଖିବେ ଯେ ଭୋଗ, ରୋଗ, ଶୋକ, ଅହନ୍ତା, ଈର୍ଷା, ଅସୂୟା, ଇଏ ସବୁରୁ ସେମାନେ ଉର୍ଦ୍ଧ୍ୱରେ ଥାଆନ୍ତି। ମହାପ୍ରଭୁଙ୍କୁ ଇଏ ଦର୍ଶନ ଦେଇଥାନ୍ତି ଆଉ ମହାପ୍ରଭୁଙ୍କୁ ଆରାଧନା କରିଥାନ୍ତି। ତେଣୁ ମହାପ୍ରଭୁ ଦେଖୁଥାନ୍ତି ଏ ଦ୍ୱାର ମୁହଁରେ ଗୋଟିଏ ପ୍ରଦୀପଟିଏ ପ୍ରଜ୍ୱଳନ ହେଇଛି। ଆଉ ଗୋଟିଏ କଥା, ଆକାଶ ଦୀପ କଥାକୁ ଯଦି ଆପଣ ଦେଖିବେ, ତାହେଲେ ଆକାଶ ଦୀପରେ ଉପାସନା ବିଧିରେ ଯଦି ଆମେ ଆସିବା, ପ୍ରଥମେ ଦୀପଟିଏ ଜଳୁଛି। ଆଗ ଦେଖନ୍ତୁ ଦୀପ କ'ଣ। ଏଇ ଯେଉଁ ଦୀପଟି ଜଳୁଛି, ଉପାସନା ବିଧିରେ ପଞ୍ଚ ଉପଚାର କଥା ଆସେ। କ'ଣ ନା ପାଦ୍ୟ, ଗନ୍ଧ, ପୁଷ୍ପ, ଧୂପ ଆଉ ଦୀପ। ତେଣୁ ଏ ଅନ୍ତିମ ଉପାଦାନ ହେଉଛି ଦୀପ, ଯାହା ତେଜ ତତ୍ତ୍ୱ, ଏବଂ ଏ ବୀଜର ଅକ୍ଷର ହେଉଛନ୍ତି ରଙ୍ଗ, ଏବଂ ଯାହାର ବ୍ୟବହାରିକ ରୂପ ହେଉଛି ଆଲୋକ, ଏବଂ ଦେବତା ସମ୍ବନ୍ଧ ତତ୍ତ୍ୱ ହେଉଛି ଜ୍ଞାନ। ଭଲ ଭାବରେ ଆପଣ ଇଏ ଦେଖନ୍ତୁ ଯେ ୟାର ବୀଜ ରଙ୍ଗ ବୀଜ, ବ୍ୟବହାରିକ ରୂପରେ ଆମେ କ'ଣ ରୂପ ଦେଖିବା, କେମିତି ଜାଣିବା ଇଏ ଜଳୁଛି, ଦୀପଟା ଜଳୁଛି ନା ଆଲୋକ, ଏବଂ ଦେବତା ସମ୍ବନ୍ଧ ହେଉଛି ଜ୍ଞାନ। ସେଇଥିପାଇଁ କ'ଣ କୁହାଯାଏ? ଜ୍ଞାନ ଗଣେଶ ମମ ଶକ୍ତି ଆଦ୍ୟା। ତେଣୁ ରହସ୍ୟ ଏଥିରେ କ'ଣ ନା ନୈବେଦ୍ୟକୁ ଉପଚାର ରୂପରେ ଗ୍ରହଣ କରାଗଲେ ମଧ୍ୟ ପଞ୍ଚ ଉପଚାର ସହିତ ସଂଶ୍ଳିଷ୍ଟ ଥାଏ। ତେବେ ଦୀପ ତତ୍ତ୍ୱରେ ଯେତେବେଳେ ଦୀପଟି ଲଗାଯାଏ, ଆକାଶ ମାର୍ଗକୁ ବା ଉର୍ଦ୍ଧ୍ୱକୁ ଗମନ କରାଇବା ଦ୍ୱାରା, ଉର୍ଦ୍ଧ୍ୱକୁ ଦର୍ଶନ କରାଇବା ଦ୍ୱାରା, ଦେବତାମାନଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିବା ଦ୍ୱାରା, ପିତୃଲୋକଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିବା ଦ୍ୱାରା, ଆକାଶ ମାର୍ଗରେ ସ୍ଥାପନା କରିବା ଦ୍ୱାରା, ଯାହା ବିଶ୍ୱାମିତ୍ର କିଛି ଦିନ ପାଇଁ ସ୍ୱତନ୍ତ୍ର ସ୍ୱର୍ଗ ସ୍ଥାପନ କରିଦେଇଥିଲେ ତ୍ରିଶଙ୍କୁର କଥାରେ, ନା ମୋର ଯଦି ତପବଳ ଥିବ ମୁଁ ତ୍ରିଶଙ୍କୁକୁ ସ୍ୱଦେହରେ ସ୍ୱର୍ଗକୁ ନେଇଯିବି। ଦେବତାମାନେ ବାଧକ ସାଜିଲେ। ତେବେ ଯେତେବେଳେ ଯାଇଛନ୍ତି ଆଉ ଫେରିବେ କେମିତି? ମର୍ତ୍ତ୍ୟକୁ ଫେରିଲେ ନିଜର ଅପମାନ। ତେଣୁକରି ଯାହା ମୋର ତପବଳରେ ଯେତିକି ମୋର ଶକ୍ତି ଥିବ ତା ପାଇଁ ନୂତନ ସ୍ୱର୍ଗ ଗୋଟିଏ ସୃଷ୍ଟି ହେଉ। ତେଣୁ ତ୍ରିଶଙ୍କୁର ସ୍ୱର୍ଗ ବୋଲି କୁହାଯାଏ। ମଧ୍ୟ ଭାଗରେ ସେଇଠି ରହିଗଲେ ତ୍ରିଶଙ୍କୁ। ତେଣୁ ଆମେ ମର୍ତ୍ତ୍ୟକୁ ଆସିପାରିଲେନି ନା ସ୍ୱର୍ଗକୁ ଗଲେ। ତେଣୁ ଆମେମାନେ ଯେତେବେଳେ ଦୋଛକିରେ ପଡ଼ିଯାଏ, ମାନେ ସେତେବେଳେ ଆମେ ଶଙ୍କା ଆସିଯାଏ, ଆମେ ତ୍ରିଶଙ୍କୁ ଭଳି କୁହାଯାଏ। କାରଣ ତ୍ରିଶଙ୍କୁ ଭଳି ଭାଇ ମୁଁ ବର୍ତ୍ତମାନ ଅଛି ନା ଏ କାମ କରିବି କି ସେ କାମ କରିବି, ମୁଁ ମଝିରେ ଏ ଭାବନା, ଏଇ କଥାଟି ଲୋକ କଥାରେ ଆସେ। ତେବେ କଥାଟି ହେଉଛି କ'ଣ ନା ଦୀପ ତତ୍ତ୍ୱରେ ଉପାସ୍ୟ ଏବଂ ଉପାସକ ଏକ ଏବଂ ଅନନ୍ୟ ମଧ୍ୟ ହେଇଯାଆନ୍ତି, କାରଣ ଉଭୟଙ୍କ ମଧ୍ୟରେ ଜ୍ଞାନ ଦ୍ୱାରା ସମ୍ବନ୍ଧ ସ୍ଥାପିତ ହୁଏ। ଜ୍ଞାନର ଭୌତିକ ରୂପ ହେଉଛି ଆଲୋକ ଏବଂ ତାତ୍ତ୍ୱିକ ରୂପ ହେଉଛି ତେଜ। ଅର୍ଥ ଦୀପ ଦ୍ୱାରା ଉପାସକ ବା ଦୀପର ଆଲୋକ ଦ୍ୱାରା ଉପାସକ କ'ଣ କରେ ନା ଉପାସକ ମାନେ ଉପାସ୍ୟଙ୍କ ବିଗ୍ରହଙ୍କୁ ଦେଖିପାରେ। ଆମେ ବର୍ତ୍ତମାନ କ'ଣ ଦେଖୁଛେ କହିଲେ ତା ଭିତରେ ଏତେ ଆଲୋକ ନାହିଁ। ଆମେ ଏଇ ଦୀପର ଆଲୋକ ମାଧ୍ୟମରେ ମହାପ୍ରଭୁଙ୍କୁ ଦେଖୁଛେ। ଆଉ ଯାହା ପୂର୍ବେ ଏହା ହିଁ ହଉଥିଲା, ସେଥିପାଇଁ ମହାପ୍ରଭୁ ପ୍ରତ୍ୟେକ ଯାନି ଯାତ୍ରାରେ ଗୋଟିଏ ଦୁହୁଡ଼ି ନେଇଯାଆନ୍ତି। କ୍ଷୁଦ୍ର ସ୍ଥାନରେ ଛୋଟ ଦୀପଟିଏ ଲାଗିଥାଏ, ସେଇ ଆଲୋକ ଦ୍ୱାରା ଆମେ ମହାପ୍ରଭୁଙ୍କୁ ଦେଖିପାରେ। କ'ଣ ହୁଏ ନା ସେଇଭଳି ଉପାସ୍ୟ ଦେବତା ମଧ୍ୟ ଉପାସକଙ୍କୁ ଜାଣିପାରନ୍ତି। ସେଥିପାଇଁ ଅଗ୍ନିଙ୍କର ବୀଜ ହେଉଛି ରଙ୍ଗ ବୀଜ।
ତାପରେ ଦୀପ ଦ୍ୱାରା ଆରତି ଏବଂ ଜ୍ଞାନ ତତ୍ତ୍ୱ ଦ୍ୱାରା ଉପାସ୍ୟ ଉପାସକ ଏକ ହେଇଯାଆନ୍ତି। ତେଣୁ ଏଠି କ'ଣ ଗୋଟିଏ ଆସେ ନା ତଦାତ୍ମୀୟ ମୀମାଂସା, ତତ୍ ଆତ୍ମୀୟ। ତେଣୁ ତଦାତ୍ମ୍ୟ ମୀମାଂସାରେ ଉଭୟଙ୍କ ଆତ୍ମା ଏକ ହେଇଯାଏ, ଯାହା ଶ୍ରୀରାମ ଏବଂ ଶବରୀ ତତ୍ତ୍ୱ। ତେଣୁ ମା ମାନେ ଆକାଶ ଦୀପ ଜାଳିଥାନ୍ତି ନିଜକୁ ଶବରୀବତ୍ ମନେ କରି। ତେଣୁ ଯାହା ଜୀବକୁ ଭଲ ଲାଗେ ତାହା ବ୍ରହ୍ମକୁ ଭଲ ଲାଗେ। ତେଣୁକରି ବୈଦିକ ପୂଜା ପଦ୍ଧତିରେ ଉପଚାର, ପଞ୍ଚ ଉପଚାର, 10 ଉପଚାର, ଷୋଡ଼ଶ ଉପଚାର, ଚତୁବିଂଶ ଉପଚାର, ଷଟ୍ତ୍ରିଂଶ ଉପଚାର, ଚତୁଷଷ୍ଠୀ ଉପଚାର। ଅର୍ଥ କ'ଣ ହେଲା ନା 5, 10, 16, 24, 36, 64 ଉପଚାର, ଇଏ ସବୁର ବୃଦ୍ଧି ହେଲେ ମଧ୍ୟ ସାମାଜିକ ନ୍ୟାୟରେ ପଞ୍ଚ ଉପଚାର, ପଞ୍ଚଦେବତା ଶ୍ରେଷ୍ଠ। ତେଣୁ ଦୀପ ଓ ପ୍ରଦୀପ ତତ୍ତ୍ୱରେ ଜ୍ଞାନ ଓ ଆଲୋକ ଉଭୟ ଏକ ଏବଂ ଅଭିନ୍ନ। ଯେମିତି ମୂଳ ବୀଜ ଅଗ୍ନି ବେଦଙ୍କ ପୁରୋଧା ଏବଂ ଦୀପ ତତ୍ତ୍ୱର ତତ୍ତ୍ୱ ହେଉଛନ୍ତି ସୂର୍ଯ୍ୟ, ଯେ ବିଶ୍ୱ ଚକ୍ଷୁ, ସେ ମଧ୍ୟ ପ୍ରକାଶ ଏବଂ ଜ୍ଞାନର ପ୍ରତୀକ। ଏ କଥାକୁ ଯେତେବେଳେ ଆପଣମାନେ ଦେଖିବେ, ବିଶେଷ କଥାରେ ଆସିଲା ଆକାଶ ଦୀପ କଥା। ମହାପ୍ରଭୁ ଆକାଶ ତତ୍ତ୍ୱ, ସୂର୍ଯ୍ୟ ତତ୍ତ୍ୱ ଏବଂ ଅଗ୍ନି ତତ୍ତ୍ୱର ସମନ୍ୱୟ ଇଷ୍ଟ ହେତୁ ଏଇ ତିନି ଜଣ ପ୍ରଭୁଙ୍କ ସେବକ ହେତୁ ଏଇ କାର୍ତ୍ତିକ ମାସର ଆକାଶ ଦୀପ ଦାନରେ ପଞ୍ଚଭୂତ ବା ପ୍ରକୃତି, ସୂର୍ଯ୍ୟ ଏବଂ ଗ୍ରହ ତତ୍ତ୍ୱ, ପରିଶେଷରେ ଅଗ୍ନି ବା ଯଜ୍ଞ ତତ୍ତ୍ୱ, ଏ ତିନି ଦୀପ ଦୀପଦାନରେ ସନ୍ତୁଷ୍ଟ ହୋଇଥାନ୍ତି। ତେଣୁକରି ଆକାଶ ଦୀପ ଆମକୁ ଏଇଆ ସୂଚେଇଥାଏ ଯେ ଆକାଶ ଭଳି ଜୀବନର ଆଲୋକ ବ୍ୟାପକତା ହେଉ। ସୂର୍ଯ୍ୟ ତତ୍ତ୍ୱ କ'ଣ ନା ସୂର୍ଯ୍ୟଙ୍କ ଭଳି କର୍ମନିଷ୍ଠ ହେଇ ଜୀବନକୁ କର୍ମରୂପୀ ଆଲୋକରେ ସର୍ବଦା ସର୍ବଦା ପରୋପକାରୀ କରାଅ। ଏବଂ ଅଗ୍ନି, ଏଠି ଅଗ୍ନି ତତ୍ତ୍ୱ କ'ଣ କୁହନ୍ତି ନା ଯେଉଁ ତତ୍ତ୍ୱ ବିକାର ଶୂନ୍ୟ, ସର୍ବପୁଣ୍ୟକାରୀ, ସର୍ବଦେବଙ୍କ ମୁଖ, ମୁଖ୍ୟତଃ ପୁରୋହିତ ରୂପରେ ବିଶ୍ୱ ବ୍ରହ୍ମାଣ୍ଡର ହିତ ସାଧନା କରନ୍ତି। ତେଣୁ ଆକାଶ ଦୀପ ପ୍ରଜ୍ୱଳନର ଗୋଟିଏ ଶ୍ରେଷ୍ଠ ଯଜ୍ଞ କରିବାର ଫଳ ପ୍ରାପ୍ତି ହେଇଥାଏ। ଯଜ୍ଞରୁ ମେଘ, ମେଘରୁ ବୃଷ୍ଟି, ବୃଷ୍ଟିରୁ ସୃଷ୍ଟି, ତେଣୁ ପରିଶେଷରେ ସୃଷ୍ଟିରୁ ସନ୍ତୁଷ୍ଟି। ଅର୍ଥାତ୍ ଏସବୁ ହେଲା ବେଳେ ଏଥିପାଇଁ ଗୋଟିଏ କଥା ଆସେ, ଯେତେବେଳେ ସେବାର କଥା ଏଠି ଆସିଛି, ତେଣୁ ୟାକୁ କ'ଣ କୁହାଯାଇଛି ନା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମେ ଆକାଶ ଦୀପ ପ୍ରଜ୍ୱଳନ କରିବା। ତେଣୁକରି କ'ଣ ହୁଏ ନା ଦୀପାବଳିରେ ଦୀପ ସମୂହ ପ୍ରଦର୍ଶନ କରାଯାଇଥାଏ। ଦୀପ ଦ୍ୱାରା ଗୋଟିଏ ଶ୍ରେଷ୍ଠ କଥା ଦେଖିବେ, ନିଜେ ଅନ୍ଧକାରରେ ରହି ଅନ୍ୟକୁ ଆଲୋକ ଦେବା, ନିଜେ ଜଳି ଅନ୍ୟକୁ ହସେଇବା। ଏଠି ମହାପ୍ରଭୁ ଦେଖିଲେ ଅନ୍ଧାରରେ ବସିଛନ୍ତି କିନ୍ତୁ ହସୁଛନ୍ତି ନା ଆଉ। ସିଂହଦ୍ୱାର ଗୁମୁଟରେ ଭକ୍ତମାନେ ତାଙ୍କୁ ଦେଖିଦେଲା ପରେ, ପତିତପାବନ ମହାପ୍ରଭୁଙ୍କୁ ଦେଖିଦେଲା ପରେ ମନ ଆନନ୍ଦରେ ହସି ଉଠୁଛନ୍ତି, ଖୁସିରେ ସମସ୍ତେ ଯାଉଛନ୍ତି। କାହା ମନରେ ଦୁଃଖ ଅଛି? ଆସିଗଲେ ପୂଜା ପଣ୍ଡା ସାମନ୍ତ, ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ। କିଛି ନାହିଁ, ଧରି ନିଅନ୍ତୁ ଆପଣ କହିବେ ଆଜ୍ଞା ଆପଣ ତ କହିଲେ କୋଉ ଶୁଣିଲେ କି, କିଛି ଅସୁବିଧା ନାହିଁ, କିଏ ନ ଶୁଣ, ଆପଣମାନେ ତ ଶୁଣୁଛନ୍ତି। ଅର୍ଥ ମାନେ ରାମ ନାମ ହରିନାମ ଯେତେ ଦୂର ଯାଏ ପାପିଏର ମାନେ ସାଧ୍ୟ ନାହିଁ। ରାମ ନାମ କୃଷ୍ଣ ନାମ ଯତ ପାପ ହରେ, ପାପିଏର ସାଧ୍ୟ ନାହିଁ ଅତ ପାପ କରେ। ବଢ଼ିଆ କଥା ଇଏ। ସେଥିପାଇଁ କ'ଣ ହୁଏ, କାହାକୁ ଯଦି ଆପଣ ଜୟ ଜଗନ୍ନାଥ କହୁଛନ୍ତି ବା କାହାକୁ ଆପଣ ନାମ ମହାପ୍ରଭୁଙ୍କ ନାମ ଉଚ୍ଚାରଣ କରିକି ଶୁଣଉଛନ୍ତି, ସିଏ ଶୁଣିବା ସହିତ ପରୋକ୍ଷରେ ଥିବା ଅନ୍ୟମାନେ ମଧ୍ୟ ଶ୍ରବଣ କରନ୍ତି। କେହି ନ ଶୁଣିଲେ ମହାପ୍ରଭୁ ଶ୍ରବଣ କରନ୍ତି ଏବଂ ଜୀବର ଜୟ ହେଇଥାଏ। ଏହାର ଉଦାହରଣ କ'ଣ? ଉଦାହରଣ ଆପଣ ନେଉନାହାନ୍ତି, ନଡ଼ିଆଟିଏ ସମୁଦ୍ରକୁ ଫୋପାଡ଼ି ଦେବେ, ଆପଣ ଦେଲେ ଫୋପାଡ଼ି ଦେଲେ, ସେ କ'ଣ କଲା? ଆପଣଙ୍କୁ ଫେରେଇ ଦେଲା, ଜୟ ଆପଣଙ୍କର। ତୃତୀୟ କଥା, ବେଦବ୍ୟାସଙ୍କ ଭାଗବତ ଲେଖା।
ବେଦବ୍ୟାସ ବସିକି ଭାଗବତ ଲେଖୁଛନ୍ତି ସରସ୍ୱତୀ ନଦୀ କୂଳରେ, କିନ୍ତୁ ଦେଖିଲା ବେଳକୁ ଆଶ୍ଚର୍ଯ୍ୟ ଲାଗିଛି। ଆରମ୍ଭ କଲେ ଭାଗବତ ଲେଖା ଆରମ୍ଭ କରିଦେଲେ କ'ଣ ନା, ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟମ ନୁମଃ। ଆରେ ତମେ ତ ଏକୁଟିଆ ଲେଖୁଛ ବ୍ୟାସ ମହାରାଜେ। ହଁ, ଠିକ ଅଛି, ସଚ୍ଚିଦାନନ୍ଦ ରୂପକୁ ଧ୍ୟାନ କରିକି ଲେଖୁଛ, ଠିକ ହେଲା। ବିଶ୍ୱ ଉତ୍ପତ୍ତି ସେ କରିଛନ୍ତି, ଠିକ ହେଲା। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ, ତମେ ଆଦି ଅନ୍ତ ତମର ନାହିଁ, ଠିକ ହେଲେ ଏଠି ବୟମ ନୁମଃ କିଏ ଆସିଲେ? ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ, ତିନି ତାପକୁ ବିନାଶ କରୁଛନ୍ତି ମହାପ୍ରଭୁ, ଠିକ, ତାଙ୍କ ରୂପ ଗୁଣଗାନ ହେଇଗଲା। ତାପତ୍ରୟ ବିନାଶାୟ, ପୁଣି ଶ୍ରୀକୃଷ୍ଣାୟ ବୟମ ନୁମ। ବୟମ କିଏ ସେ? ବୟମ ହଉଛି ଆମର, ଆପଣ ଜାଣିଛନ୍ତି, ଅହମ ଆବାମ ବୟମ, ମୁଁ, ଆମେ ଦୁହେଁ ଓ ଆମ୍ଭେମାନେ। ଅର୍ଥ ଏଠି ଆମ୍ଭେମାନେ, ଏଠି ଆମ୍ଭେମାନେ କିଏ? ପୁଣି ନୁମ, ଏଠି ନମ ଶବ୍ଦ ବି ଲାଗିନି। ଆମେମାନେ ପ୍ରଣାମ କରୁଛୁ, ନମସ୍କାର କରୁଛୁ। ଏଠି ଏକୁଟିଆ ତ ବେଦବ୍ୟାସ ଲେଖୁଛନ୍ତି, ଏଠି ନୁମ ଶବ୍ଦ କାହିଁ ପ୍ରୟୋଗ କଲେ? ଭାଗବତଙ୍କ ଆରମ୍ଭ ଏଇଠୁ, ଗୋଟିଏ ଦିନର ପ୍ରବଚନ ଏଠି କଥା ଯେତେବେଳେ ଆସେ, କାହିଁକି ତାଙ୍କ ନାମ ଭାଗବତ, ଏଇଠୁ ଆସିଯିବ ଆରମ୍ଭ ବେଦବ୍ୟାସଙ୍କ ଠାରୁ। ସେଥିପାଇଁ ଶ୍ରୀମଦ ଭାଗବତଙ୍କ ମହାପୁରାଣ କୁହାଯାଏ, ଯାହା 10 ଲକ୍ଷଣ ବିଶିଷ୍ଟ। ପୁରାଣ ମାନେ 5 ଲକ୍ଷଣ ହେଲା ବେଳେ ଶ୍ରୀମଦ ଭାଗବତ 10 ଲକ୍ଷଣ। ତେଣୁକରି ଜୟ ଜଗନ୍ନାଥ ଆପଣ ଉଚ୍ଚାରଣ କରୁଛନ୍ତି ମାନେ, ବା ଜୟ ଶ୍ରୀରାମ ଯେକୌଣସି ନାମ ଆପଣ ଉଚ୍ଚାରଣ, କିନ୍ତୁ ଆମେ ଯେହେତୁ ଜଗନ୍ନାଥ ହେଉଛନ୍ତି ଆମର ଇଷ୍ଟ, ମୁରବୀ, ଶ୍ରେଷ୍ଠ, ବରିଷ୍ଠ, ବଳିଷ୍ଠ, ଆମ ବାପା, ଆମ ମା, ଆମ ପାଇଁ ସେ ସବୁ। ତେଣୁ ଆମେ ଆଉ କୁଆଡ଼େ, ଆମେ ନିଶ୍ଚିତ ଜୟ ଜଗନ୍ନାଥ ଆମ ପାଟିରେ ବାହାରିବ। ଆମେ ଓଡ଼ିଆ, ସବୁଆଡ଼େ ବଢ଼ିଆ, ସବୁଠୁ ବଢ଼ିଆ, ଯୁଆଡ଼େ ଗଲେ ଜୟ ଜଗନ୍ନାଥ। ତେଣୁ ଏଇଠି ଗୋଟେ କଥା ଆସେ କ'ଣ ନା, ଯେତେବେଳେ ନିଜେ ଅନ୍ଧକାର ରହି ଅନ୍ୟକୁ ଆଲୋକ ଦେବା ଏବଂ ନିଜେ ଜଳି ଅନ୍ୟକୁ ହସେଇବା, ଅର୍ଥ ଦୁଃଖକୁ କର୍ମ ଜୀବନରେ ସୁଖର କୈବଲ୍ୟ ବୋଲି ଭାବିବା, ସମସ୍ତଙ୍କୁ ସ୍ନେହ ପ୍ରେମରେ ଯିଏ ନିଜେ ଅନାସକ୍ତ ହେବା, ଇଏ ହେଉଛି ଦୀପର ମହତ୍ଵ। ତେଣୁ ଶ୍ରେଷ୍ଠ କଥା ଯଦି ଆପଣ ଗୋଟିଏ ଏଇଠି ମହାପ୍ରଭୁଙ୍କୁ ଆସିଲେ ପ୍ରଣାମଟିଏ ଜଣେଇ ବର୍ତ୍ତମାନ କର୍ମ ଆରମ୍ଭ କରିବେ। କ'ଣ କର୍ମ? ମହାପ୍ରଭୁଙ୍କୁ ସଜେଇ ଦେବା, ମହାପ୍ରଭୁଙ୍କୁ ବେଶଭୂଷା କରିବା। ବର୍ତ୍ତମାନ ମହାପ୍ରଭୁ ଅବକାଶ ବେଶରେ ତଡ଼ପ ଉତ୍ତରୀ ଖଣ୍ଡେ ପିନ୍ଧିକି ବସିଛନ୍ତି। ମହାପ୍ରଭୁ ବର୍ତ୍ତମାନ କ'ଣ ପରିଧାନ କରିବେ? ଶୁକ୍ରବାର ଆଜି ଧଳା ବସ୍ତ୍ର, ଆଗ ସର୍ବପ୍ରଥମେ ଧୋପଖାଳ, ପରିଷ୍କାର ପରିଚ୍ଛନ୍ନ, ଯାହା କେମିତି ଯେମିତି ଯଦି କେଉଁଠି ଟିକେ ଫୁଲ ଟିକେ ରହିଯାଇଛି, କେଉଁଠି କ'ଣ ଆଗ ଟିକେ ସଜେଇ ଦେଉଛନ୍ତି। ତାପରେ ମହାପ୍ରଭୁଙ୍କୁ ସୁସଜ୍ଜିତ କରିବେ, ବେଶଭୂଷା କରିବେ। ଯେମିତି ମା ଯଶୋଦା ସକାଳୁ ସକାଳୁ ଉଠିକି ପୁଅ ମୁହଁ ଧୋଇ ଦେଇ କ'ଣ ତାଙ୍କୁ ସବୁ ତାଙ୍କ ସ୍ନାନାଦି କର୍ମ ସାରିଦେଇ ସିଏ ପଛେ ଖସିକି ଆଉଟାଏ ଏପଟେ ଧରିଲା ବେଳକୁ ସେ ଆଉଟାଏ ଗୁରୁଣ୍ଡି ଗୁରୁଣ୍ଡିକି ପଳଉଥିବ, ମା ପୁଣି ତା ପଛରେ ଗୋଡ଼ଉଥିବ। ମାନେ ଯାହାକୁ କହନ୍ତି ଯେହରି ତ୍ରିଗୁଣରେ ଛନ୍ଦି ଜଗତ କରିଅଛି ବନ୍ଦୀ, ତାଙ୍କୁ ବାନ୍ଧିଲା ନନ୍ଦ ଶେଷକୁ ବାନ୍ଧି ପକଉଥିବ, ଶେଷକୁ ତା ପଛରେ ଧାଉଁଥିବ, ତାହାକୁ ପୁତ୍ର ପ୍ରାୟ ମଣି ପଛେ ଧାମଇ ଗୋପାଳୁଣୀ। ଯେ ପ୍ରଭୁ ଜଗତ ଈଶ୍ୱର, ଯିଏ ମହାପ୍ରଭୁ ଜଗତର ଈଶ୍ୱର, ତାଙ୍କୁ ପୁଅ ବୋଲି ଭାବିକି ମା ଯଶୋଦା ତାଙ୍କ ପଛରେ ଗୋଡ଼େଇଛନ୍ତି। ଆଉ ଏକଥା ମଧ୍ୟ ଠିକ, ମହାପ୍ରଭୁଙ୍କ ସହିତ ସମ୍ବନ୍ଧ ଯଦି ଆପଣ ରଖୁଛନ୍ତି, ସେଥିପାଇଁ କ'ଣ କୁହାଯାଏ, ସେ ପାଦ ଯାହାକୁ ଦୟା କରେ କ'ଣ ହୁଏ ନା ଭକ୍ତି ସମ୍ଭୂତେ ତା ହୃଦୟରେ। ଧନ୍ୟ ଜୀବନ ତାହାଙ୍କର ଯେ ହରି ଚରଣେ କିଙ୍କର, ହରି ଚରଣେ ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବ ବାଧା। ଯେ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ। ଯିଏ ମୋର ଚରଣକୁ ଚିନ୍ତା କରେ, ଯିଏ ମୋର ଚରଣକୁ ଆଶ୍ରା କରେ, ତାର ଆଉ ଚିନ୍ତା ନଥାଏ। ସେଇଥିପାଇଁ ଉଦ୍ଧବ ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ କହିଲେ, ତୋର ଚରଣ ଯୁଗରାଶି କୋଟି ବଦ୍ରିକା କୋଟି କାଶୀ। ଆମେ ଆଉ ବଦ୍ରିକା ଯିବା ଦରକାର ନାହିଁ, ରାମେଶ୍ୱର ଯିବା ଦରକାର ନାହିଁ, ଦ୍ୱାରିକାନାଥ ଯିବା ଦରକାର ନାହିଁ। ଆଉ କାହିଁକି ଯିବା ଯେ, ଯାହା ପାଖେ ପଇସା ଅଛି ସେ ଯିବେ, ଯାହା ପାଖେ ପଇସା ନାହିଁ ସେ କୁଆଡ଼େ ଯିବ? ସିଏ କେବଳ ତୋରି ଚରଣକୁ ଧ୍ୟାନ କରିବ। ଆଶ୍ରମ ନାମେ ବଦରିକା ସେ କି ତୋ ଚରଣୁ ଅଧିକା। ବଢ଼ିଆ କଥା ଦେଖିଲେ। ଆଉ ସିଧା କଥାରେ କହିଲେ ମାନେ ଆଶ୍ରମ ନାମରେ ଯିଏ ବଦ୍ରିକା, ସିଏ କ'ଣ ମହାପ୍ରଭୁଙ୍କ ଚରଣରୁ ଅଧିକ?
ତେଣୁ ଆମ ପାଖରେ ମହାପ୍ରଭୁଙ୍କ ଚରଣ ମିଳୁଛନ୍ତି। ସେଇଥିପାଇଁ ଶ୍ରୀରାମଚରିତ ମାନସ ଗ୍ରନ୍ଥରେ ବଡ଼ ସୁନ୍ଦର ଭାବରେ କହିଲେ, ସୀତାରାମ ଚରଣ ରତି ମୋରେ ଅନୁଦିନୁ ବଡ଼ ଅନୁଗ୍ରହ ତୋରେ। ଦୀପଟିଏ ଲଗେଇ ସାରିଲା ପରେ ମହାପ୍ରଭୁଙ୍କୁ ନିବେଦନ କରି ଆକାଶ ମାର୍ଗକୁ ଯେତେବେଳେ ଦୀପଟି ଛାଡ଼ିଥାନ୍ତି, ସେ ଆକାଶ ମାର୍ଗରେ ଉର୍ଦ୍ଧ୍ୱରେ ଶୂନ୍ୟରେ, ଆକାଶ ତତ୍ତ୍ୱ ଶୂନ୍ୟ ତତ୍ତ୍ୱ, ଆକାଶ ତତ୍ତ୍ୱ ଶବ୍ଦ ତତ୍ତ୍ୱ, ତେଣୁ ଶୂନ୍ୟରେ ସେ ଆଲୋକ ଥାଏ, କିନ୍ତୁ ପ୍ରାକାରାନ୍ତରେ ନିମ୍ନରେ ଥିବା ବ୍ୟକ୍ତି ବିଶେଷ। ଏହାର ଅର୍ଥ, ହେ ପ୍ରଭୁ, ଆମେମାନେ ସମସ୍ତେ ଅନ୍ଧାରରେ ଅଛୁ, କିନ୍ତୁ ଅନ୍ଧାରରେ ରହିଲେ ମଧ୍ୟ ଆପଣ ଆଲୋକରେ ଥାଆନ୍ତୁ, ତାହେଲେ ସମଗ୍ର ଜଗତ ଆଲୋକିତ ହେବ। ମୁଣ୍ଡିଆଟିଏ ମାରିଲେ, ଦେବ ଦେବ ଜଗନ୍ନାଥ ପ୍ରଣତାର୍ତି ବିନାଶନ ତ୍ରାହି ମାଂ ପୁଣ୍ଡରୀକାକ୍ଷ ପତିତಂ ଭବ ସାଗରେ। କାରଣ ବଡ଼ ଭାଗି ଅଙ୍ଗଦ ହନୁମାନା ଚରଣ ଯୁଗଲ ଚାପତ ବିଧି ନାନା। ହନୁମାନଙ୍କ ଭଳି ସେବକ, ଏବଂ ସେବକ ଧର୍ମ ସବସେ କଠୋରା, ସର୍ବପ୍ରଥମେ ତାଙ୍କ ପାଦକୁ ଆଗ ପ୍ରଣାମ। ଧନ୍ୟ ଲକ୍ଷ୍ମଣ ତୁହି ବଡ଼ ଭାଗି, ଯୋଶୀୟ ରାମ ଚରଣ ଅନୁରାଗୀ। ଯିଏ ମହାପ୍ରଭୁଙ୍କ ଚରଣର ଅନୁଗ୍ରହ ବା ଅନୁରାଗ ରଖେ, ତାକୁ ମହାପ୍ରଭୁ ନିଶ୍ଚିତ ଭାବରେ ଚାହିଁ। ଆଉ ମାସକ ଯାକ କାର୍ତ୍ତିକ ମାସରେ ଆକାଶ ଦୀପଟିଏ ଜଳେଇ, ତାପରେ ସନ୍ଧ୍ୟା ସମୟରେ ଆକାଶ ଦୀପଟିଏ ଜାଳି, ଯାହାର ଶକ୍ତି ଅଛି ନିଶ୍ଚିତ ଭାବରେ ଆକାଶ ଦୀପଟିଏ ଜାଳନ୍ତୁ। ଗୋଟିଏ ଦିନ ଆକାଶ, ଯେଉଁମାନେ ଧରି ନିଅନ୍ତୁ ମାସକ ଯାକ ଜାଳି ନ ପାରିବେ, ସେମାନେ 5 ଦିନ ପଞ୍ଚକରେ ମଧ୍ୟ ଆପଣ ଜାଳିପାରିବେ। କିଛି ନାହିଁ, ଯଦି ମାସକ ଯାକ ଜାଳୁଛନ୍ତି, ଆପଣ ଦେଖିବେ ବର୍ଷ ସାରା ଅଶ୍ୱମେଧ ଯଜ୍ଞର ଫଳ ମାସକ ଆକାଶ ଦୀପରେ ପ୍ରାପ୍ତି ହେଇଥାଏ। ତେଣୁକରି ମହାପ୍ରଭୁଙ୍କୁ ଗୋଟିଏ ଶ୍ରେଷ୍ଠ କଥା କୁହାଯାଏ, ଦୀପାବଳିରେ ଦୀପ ଜାଳେ, କ'ଣ ଆସେ? ଦୀପାବଳି ଯାହା ଶୁଦ୍ଧ ତତ୍ତ୍ୱ, ଗଙ୍ଗା ଏବଂ ଭକ୍ତି ତତ୍ତ୍ୱ, ଆଲୋକ ଏବଂ ପିତୃତତ୍ତ୍ୱ, ଜଗନ୍ନାଥ ଏବଂ କାଳୀ ତତ୍ତ୍ୱ, ଅନ୍ଧକାର ଏବଂ ଆଲୋକ ତତ୍ତ୍ୱ, ଇଏ ମହାନ ମାନେ ଦୀପ ତତ୍ତ୍ୱରେ କ'ଣ ଆସେ? ସୁଖ ଦୁଃଖ, ହର୍ଷ ବିଷାଦ, ଉଭୟଙ୍କୁ ସମାନ କରି ଦେଖିବା ଏବଂ ଉଭୟଙ୍କୁ ପ୍ରଭୁଙ୍କ ଚରଣରେ ନିବେଦିତ କରିବା ପାଇଁ ଯେଉଁ ଚରଣାମୃତ ଜୀବକୁ ପ୍ରାପ୍ତି ହେଇଥାଏ, ତାହାକୁ କ'ଣ କୁହାଯାଏ? ଚରଣାମୃତ। ସେଥିପାଇଁ ବିଶ୍ୱ ପାଇଁ ସମସ୍ତ ଆଲୋକର ଆଲୋକ ସେଇ ଇଷ୍ଟଙ୍କ ନିକଟରେ। ସଂସ୍କୃତରେ ତେଣୁ ସେବକ ଶବ୍ଦ ସେବକ ଆସିଥାଏ ଏବଂ ବଢ଼ିଆ ସୁନ୍ଦର କଥା ଆସିଥାଏ, ଯାହା ଆପଣମାନେ ନ୍ୟୁନତାର ପ୍ରତୀକ ମଧ୍ୟ ପ୍ରତିପୋଷଣ ହେଇଥାଏ, କିନ୍ତୁ ସବୁଠାରୁ ଶୀର୍ଷ ସ୍ଥାନ ଅଧିକାର କରିଥାଏ। ତେଣୁକରି ଏସବୁ ନ୍ୟାୟକୁ ଯଦି ଦେଖିବେ, ମହାପ୍ରଭୁ କହନ୍ତି, ଭକତ ଦେହ ପ୍ରାଣ ମୁଇଁ ସେବକ ପ୍ରାୟ ପଛେ ଥାଇ। ତେଣୁ ଏଇ ଆକାଶ ଦୀପର ଦର୍ଶନରେ ଆପଣମାନେ ବଡ଼ ସୁନ୍ଦର ଭାବରେ ଶ୍ରବଣ କରୁଥିଲେ ଆକାଶ ଦୀପର କଥା। ଏବଂ କାର୍ତ୍ତିକ ମାସରେ ଯେଉଁମାନେ ଆକାଶ ଦୀପ ଜାଳନ୍ତି, ଯେଉଁମାନେ ଜାଳନ୍ତି ତ ତାଙ୍କ କଥା ଅଲଗା, ଯେଉଁମାନେ ଦେଖନ୍ତି ସେମାନେ ମଧ୍ୟ ଅହେତୁକ କୃପା ମହାପ୍ରଭୁଙ୍କର ଲାଭ କରିଥାନ୍ତି। ତେଣୁ ଭଗବାନଙ୍କ କୃପା ଆପଣ ଲାଭ କରିଥାନ୍ତୁ। ଅନୁରୋଧ କରିବି, ଆମ ଗହଣରେ ଅଛନ୍ତି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା, ଇଏ ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବେ। ଯିବା ପୂର୍ବରୁ ସେଇ ଗୋଟିଏ କଥା, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।